ସିନେମା ଅଭିନେତ୍ରୀଙ୍କ ମୃତ୍ୟୁ। ରାକ୍ଷସ ସ୍ୱାମୀଙ୍କ ରାକ୍ଷସ ପଣ ଆଗରେ ହାର ମାନିଲେ ନାୟିକା। ଫର୍ଚୁନର ପାଇଁ ମାରିଲେ ସୁନ୍ଦରୀ ସ୍ତ୍ରୀକୁ। ସ୍ୱାମୀ ମାଗୁଛି 50 ଲକ୍ଷ ଟଙ୍କା। ସ୍ତ୍ରୀର ମରଶରୀର ପଡ଼ିଛି ସାମ୍ନାରେ। ନିର୍ଯାତନାକାରୀ ସ୍ୱାମୀ ଏବେ ଫେରାର। ଖୋଜି ଆଣିଲେ ମିଳିବ 10,000 ଟଙ୍କାର ପୁରସ୍କାର ରାଶି। ଅବସରପ୍ରାପ୍ତ ଜଜ୍ ଶାଶୁଙ୍କ ପରିବାରରେ ହୋଇଥିଲା ଏପରି ଘଟଣା। ଅଭିନେତ୍ରୀ ତଥା ମଡେଲ ଟ୍ୱିଶା ଶର୍ମା ମନୋରଞ୍ଜନ ଦୁନିଆରେ ବେଶ ନାମ ଅର୍ଜନ କରିଥିଲେ। କିନ୍ତୁ ତାଙ୍କର ଗୋଟିଏ ଭୁଲ ତାଙ୍କଠାରୁ ତାଙ୍କ ଜୀବନ ଛଡ଼ାଇ ନେଲା। ତାହା ଥିଲା ନିଜ ଇଚ୍ଛାରେ ଜୀବନସାଥୀଟିଏ ବାଛିବାର ଭୁଲ। ଫଳସ୍ୱରୂପ ଗର୍ଭବତୀ ଥିବା ସମୟରେ ତାଙ୍କ ରାକ୍ଷସ ସ୍ୱାମୀ ସମର ସିଂ ତାଙ୍କୁ ଜିଅନ୍ତା ଝୁଲାଇ ଦେଇଥିଲା। ଟ୍ୱିଶାଙ୍କ ମାତା ପିତା ଟ୍ୱିଶାଙ୍କ ମୃତ୍ୟୁ ପାଇଁ ତାଙ୍କ ସ୍ୱାମୀ ଓ ଶାଶୁଘର ଲୋକଙ୍କୁ ଦୋଷ ଦେଇ ଏତଲା ରୁଜୁ କରିଥିଲେ। ଟ୍ୱିଶାଙ୍କ ମୃତ୍ୟୁ ପରେ ଏପର୍ଯ୍ୟନ୍ତ ତାଙ୍କ ମରଶରୀରକୁ ଅନ୍ତିମ ସଂସ୍କାର କରିନାହାନ୍ତି ମାତା ପିତା। କାରଣ ତାଙ୍କର ଅଭିଯୋଗ, ଟ୍ୱିଶାଙ୍କର ଅସ୍ୱାଭାବିକ ମୃତ୍ୟୁ ହୋଇଛି। ଏମ୍ସ ଭୋପାଳର ପ୍ରାଥମିକ ରିପୋର୍ଟ ଅନୁସାରେ ମୃତ୍ୟୁର କାରଣ ଫାଶୀ ଲଗାଇବା ଯୋଗୁଁ ହୋଇଛି। କିନ୍ତୁ ତାଙ୍କ ଶରୀରରେ ଅନ୍ୟ କେତେକ ସ୍ଥାନରେ କ୍ଷତ ଚିହ୍ନ ମଧ୍ୟ ମିଳିଥିଲା। ପୋଲିସ ଏବେ ଏହି ମାମଲାର ଯାଞ୍ଚ କରୁଛି। ଦିନକୁ ଦିନ ଏହି ଘଟଣାକୁ ନେଇ ଅନେକ ଗୁମର ଖୋଲିବାରେ ଲାଗିଛି। ସ୍ୱାମୀଙ୍କୁ ଗିରଫ କରିବା ପୂର୍ବରୁ ସେ ଅନ୍ତରୀଣ ଜାମିନ ନେଇ ଆସିଥିଲେ। ଏହା ତାଙ୍କୁ ଅଧିକ ମାତ୍ରାରେ ସନ୍ଦେହ ଘେରକୁ ନେଇ ଆସିଥିଲା। ଭୋପାଳର କଟ୍ରା ହିଲ୍ ସ୍ଥିତ ଶ୍ୱଶୁର ଘରେ ଝୁଲନ୍ତା ଅବସ୍ଥାରେ ମିଳିବା ପୂର୍ବରୁ ସେ ତାଙ୍କ ମାଙ୍କ ସହ ଫୋନରେ କାନ୍ଦି କାନ୍ଦି କଥା ହୋଇଥିଲେ ଓ କହିଥିଲେ, "ମୁଁ ଏ ନିର୍ଯାତନା ଆଉ ସହିପାରୁନାହିଁ" ଓ ବନ୍ଧୁଙ୍କୁ ମେସେଜ କରି କହିଥିଲେ, "ବାହା ହୋଇ ମୁଁ ଫସିଗଲି ସାଙ୍ଗ, ତୁ ଏମିତି ଫସିବୁନି।" ପରବର୍ତ୍ତୀ ସମୟରେ ତଦନ୍ତ ପରେ ଜଣାପଡ଼ିଥିଲା ଯେ ବିବାହ ପରେ ଖୁସି ନଥିଲେ ଟ୍ୱିଶା। ତାଙ୍କ ସ୍ୱାମୀ ଏବେ ଆଇନଠାରୁ ଲୁଚି ରହୁଛନ୍ତି ଓ ତାଙ୍କୁ ଖୋଜିବାରେ ଲାଗିଛି ପୋଲିସ। ତାଙ୍କ ଖୋଜ ଖବର ଦେବା ବ୍ୟକ୍ତିଙ୍କୁ 10,000 ଟଙ୍କାର ପୁରସ୍କାର ରାଶି ମଧ୍ୟ ଘୋଷଣା କରାଯାଇଛି। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ଟ୍ୱିଶାଙ୍କ ଶାଶୁ ଗିରିବାଳା ସିଂ ଜଣେ ଅବସରପ୍ରାପ୍ତ ଜିଲ୍ଲା ଜଜ୍। ଏହାପରେ ମଧ୍ୟ ତାଙ୍କ ଘରେ ଏହିପରି ଅନ୍ୟାୟକୁ ସେ ପ୍ରଶ୍ରୟ ଦେଉଥିଲେ। ଏବେ ସେ ମିଡିଆ ସାମ୍ନାକୁ ଆସି ଟ୍ୱିଶା ତାଙ୍କୁ ବର୍ବାଦ ଓ ପରିବାରର ଇଜ୍ଜତକୁ ତଳେ ପକାଇ ଦେଇଥିବା ଓଲଟା ଅଭିଯୋଗ କରୁଛନ୍ତି। ନିଜ ପୁଅକୁ ସପୋର୍ଟ କରି ସେ କହିଛନ୍ତି ଯେ ଯେତେବେଳେ ଆଇନ ତାଙ୍କ ପୁଅକୁ ବୁଝିବାର ସମୟ ଦେବେ, ସେତେବେଳେ ସେ ଆଇନ ଆଗରେ ଉପସ୍ଥିତ ହେବ। ଏହି ମାମଲାକୁ ମଧ୍ୟପ୍ରଦେଶ ଗୃହ ମନ୍ତ୍ରାଳୟ ସିବିଆଇକୁ ତଦନ୍ତ ପାଇଁ ହସ୍ତାନ୍ତର କରିଛି। ଏବେ ସମସ୍ତଙ୍କ ନଜର ଟ୍ୱିଶା ଶର୍ମାଙ୍କ ହତ୍ୟାକାରୀଙ୍କୁ ସିବିଆଇ କେବେ ଧରିବ। Bureau report, focus plus.